ଏହି ଭିଡ଼ିଓରେ କିଛି ନନଭେଜ୍ ଫୁଡ଼୍ ବା ଆମିଷ ଖାଦ୍ୟ ବିଷୟରେ ଓଡ଼ିଆରୁ ଇଂରାଜୀ ନାମ ଜାଣିବା। ମିଟ୍, MEAT। ତ ମିଟ୍କୁ ଓଡ଼ିଆରେ କ'ଣ କୁହାଯାଏ ନା ମାଂସ। ତ ଠିକ୍ ସେ ମାଛକୁ ଇଂରାଜୀରେ କ'ଣ କୁହାଯାଏ ନା ଫିସ୍, FISH, ଫିସ୍କୁ ମାଛ ବୋଲି କୁହାଯାଏ। ତ ଠିକ୍ ସେମିତି ଶୁଖୁଆକୁ କ'ଣ କୁହାଯାଏ ନା ଡ୍ରାଏ ଫିସ୍, DRY FISH। ତ ଡ୍ରାଏ ଫିସ୍କୁ ଶୁଖୁଆ କହିବା। ଅଣ୍ଡାକୁ ଇଂରାଜୀରେ କ'ଣ କହିବା ନା ଏଗ୍, EGG। ତ ଏଗ୍କୁ ଓଡ଼ିଆରେ ଅଣ୍ଡା ବୋଲି କୁହାଯାଏ। ୟୋକ୍, YOLK, yolk. ତ ଅଣ୍ଡା କେଶରକୁ ଇଂରାଜୀରେ ୟୋକ୍ ବୋଲି କୁହାଯାଏ। ଅଣ୍ଡା ପୋଚକୁ କ'ଣ କହିବା ନା egg poach, EGG, egg poach, POACH। ଅଣ୍ଡା ଭଜାକୁ କ'ଣ କହିବା ନା ଅମଲେଟ୍, OMELLET। ଆମଲେଟ୍କୁ ଅଣ୍ଡା ଭଜା ବୋଲି କୁହାଯାଏ। ତ ଚର୍ବିକୁ କ'ଣ କୁହାଯାଏ ନା ଫ୍ୟାଟ୍, FAT। ତ ଫ୍ୟାଟ୍କୁ ଚର୍ବି ବୋଲି କୁହାଯାଏ। ବିଫ୍, BEEF, ବିଫ୍କୁ ଓଡ଼ିଆରେ ଗୋ ମାଂସ ବୋଲି କୁହାଯାଏ। କାଉ ବା ବୁଲ୍ର ମିଟ୍କୁ ଗୋ ମାଂସ ବୋଲି କୁହାଯାଇଥାଏ। ଗାଈ ଆଉ ଷଣ୍ଢର ମିଳୁଥିବା ମାଂସକୁ ଇଂରାଜୀରେ ବିଫ୍ ବୋଲି କୁହାଯାଏ। ତ ବାଛୁରୀ ଛୁଆରୁ ଯେଉଁ ମାଂସ ମିଳିଥାଏ, ତ ତାକୁ ଇଂରାଜୀରେ କ'ଣ କୁହାଯାଏ ନା ଭିଲ୍, VEAL। ବାଛୁରୀ ମାଂସକୁ ଭିଲ୍ ବୋଲି କୁହାଯାଏ। କାଫ୍ ମିଟ୍, ତ ୟାକୁ ଇଂରାଜୀରେ ଭିଲ୍ ବୋଲି କୁହାଯାଇଥାଏ। ଗୋ ମାଂସକୁ ବିଫ୍ ବୋଲି କୁହାଯାଏ। ତ କାରା ବିଫ୍ କାହାକୁ କୁହାଯାଏ ନା ବୁଫାଲୋ ମିଟ୍କୁ କାରା ବିଫ୍ ବୋଲି କୁହାଯାଏ ବା ମଇଁଷିର ମାଂସକୁ କାରା ବିଫ୍ ବୋଲି ଇଂରାଜୀରେ କୁହାଯାଏ। ସିପ୍ ମିଟ୍ ବା ମେଣ୍ଢା ମାଂସକୁ କ'ଣ କୁହାଯିବ ନା ମଟନ୍ ବୋଲି କୁହାଯାଇଥାଏ। ତ ଯେତେବେଳେ ମେଣ୍ଢାଟି ଗୋଟେ ବର୍ଷ ପର୍ଯ୍ୟନ୍ତ ଥାଏ, ତ ତାର ସେତେବେଳେ ମାଂସକୁ ଲମ୍ପ ବୋଲି କୁହାଯାଏ, LAMP। ଯେତେବେଳେ ମେଣ୍ଢାଟି 1ରୁ 2 ବର୍ଷ ମଧ୍ୟରେ ହେଇଥାଏ, ତାକୁ ହଜେଟ୍ ବୋଲି କୁହାଯାଏ, HOGGET। ତ ମଟନ୍ କେତେବେଳେ କୁହାଯିବ ନା ଯେତେବେଳେ ମେଣ୍ଢାର ବୟସ 2ରୁ 4 ବର୍ଷ ହେଇଥିବ ବା ତାଠୁ ଅଧିକ ହେଇଥିବ, ତାକୁ ମଟନ୍ ବୋଲି କୁହାଯାଇଥାଏ। ଛେଳିର ମାଂସକୁ ମଧ୍ୟ ମଟନ୍ ବୋଲି କୁହାଯାଏ। ଉଭୟ ଛେଳି ଆଉ ମେଣ୍ଢାର ମାଂସକୁ ମଟନ୍ ବୋଲି କୁହାଯାଏ। ଗୋଟ୍ ମିଟ୍କୁ କ'ଣ କହିବା ନା ଛେଳି ମାଂସ, ତ ତାକୁ ମଟନ୍ ବୋଲି କୁହାଯାଇଥାଏ। ତାହାର ପ୍ରକାରଭେଦ ବିଷୟରେ ଜାଣିବା। ଯଦି ୟଙ୍ଗ ଗୋଟ୍ ହେଇଥିବ, ତ ତାହାଠାରୁ ମିଳୁଥିବା ମାଂସକୁ କାବ୍ରିଟୋ ବା କାପ୍ରିଟୋ ବୋଲି କୁହାଯାଏ। କାପ୍ରିଟୋ, CAPRITTO, କାପ୍ରିଟୋ ବା ଆଉ କ'ଣ କୁହାଯିବ ନା କାବ୍ରିଟୋ, CABRITO। ଯେତେବେଳେ ମେଚିଓର ଗୋଟ୍ ଗୋଟେ ହେଇଥିବ, ତ ତାର ମାଂସକୁ ଚେଭନ୍ ବୋଲି କୁହାଯିବ, CHEVEN, ଚେଭନ୍। ହରିଣ ମାଂସକୁ କ'ଣ କୁହାଯିବ ନା ଭେନିସନ୍, VENISON। ହରିଣ ମାଂସକୁ ଇଂରାଜୀରେ ଭେନିସନ୍ ବୋଲି କୁହାଯାଏ। କୁକୁଡ଼ା ମାଂସକୁ କ'ଣ କୁହାଯାଏ ନା ଚିକେନ୍, CHICKEN। ତ ଟୋଟାଲ କୁକୁଡ଼ା ମାଂସକୁ ଚିକେନ୍ ବୋଲି କୁହାଯାଏ। ୟଙ୍ଗ ଫିମେଲ୍ ମିଟ୍ ବା ୟଙ୍ଗ ଫିମେଲ୍ କୁକୁଡ଼ାରୁ ଯେଉଁ ମାଂସ ମିଳିଥାଏ, ତ ତାକୁ ପୁଲେଟ୍ ବୋଲି କୁହାଯାଏ, PULLET। ତ ଠିକ୍ ସେମିତି ୟଙ୍ଗ ମେଲ୍ କୁକୁଡ଼ାରୁ ଯେଉଁ ମାଂସ ମିଳିଥାଏ, ତ ତାକୁ କକ୍ରଲ ବୋଲି କୁହାଯାଏ, COCKEREL, କକ୍ରଲ ବୋଲି କୁହାଯାଏ। ତ ପାରା ମାଂସକୁ ଠିକ୍ ସେମିତି କ'ଣ କହିବା ନା ସ୍କ୍ୱାବ୍, SQUAB, ସ୍କ୍ୱାବ୍କୁ ପାରା ମାଂସ ବୋଲି କୁହାଯାଏ। ଘୁଷୁରୀ ମାଂସକୁ କ'ଣ କୁହାଯିବ ନା ପର୍କ, PORK, ପର୍କକୁ ଘୁଷୁରୀ ମାଂସ ବୋଲି କୁହାଯାଏ। ତ କଙ୍କଡ଼ା ମାଂସକୁ କ'ଣ କୁହାଯିବ ନା କ୍ରାବ୍ ମିଟ୍, କଙ୍କଡ଼ାକୁ ଇଂରାଜୀରେ କ୍ରାବ୍ ବୋଲି କୁହାଯାଏ। ତ ତା କଙ୍କଡ଼ାଠୁ ମିଳୁଥିବା ମାଂସକୁ ଇଂରାଜୀରେ କ୍ରାବ୍ ମିଟ୍ ବୋଲି କୁହାଯାଏ।